ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ଚ୍ୟାନେଲ୍ କମେଡ଼ି କୁଇନ୍ ଜ୍ୟୋତିକୁ। ଆଉ ଆପଣମାନେ ତ ନିଶ୍ଚୟ ଜାଣିଥିବେ, ମୁଁ କଡ଼ାପଲ୍ଲୀ ପାର୍ଟି ଛାଡ଼ି ଦେଇଛି ଆଉ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି। ଆଜି ବହୁତ ଦିନ ପରେ ଗୋଟେ ଛୋଟ ବ୍ଲଗ୍ କରିଛି। ଆଉ ଆଜି ମୁଁ କେନ୍ଦୁପଲ୍ଲୀ ପାର୍ଟିରେ ଆସିଛି ରୋଲ୍ କରିବା ପାଇଁ। ଆଉ ଆପଣମାନେ ସବୁ ଜାଣିଥିବେ, କଡ଼ାପଲ୍ଲୀ ପାର୍ଟି ଛାଡ଼ି ଦେଇଛି। ଆଉ ଆଜି ବହୁତ ଦିନ ପରେ ଗୋଟେ ପ୍ରୋଗ୍ରାମ୍ କରି ତ ଖୁସି ଲାଗୁଛି। ଆଉ ସମସ୍ତେ ମୋର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋତେ ସମସ୍ତେ ଭଲ ପାଇବା ଦେବେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, କଡ଼ାପଲ୍ଲୀ ପାର୍ଟି ଛାଡ଼ି ଦେଉଛି ଏବେ ମୁଁ ଆଉ କେଉଁ ପାର୍ଟିରେ ବି ଯିବିନି, କିନ୍ତୁ ମୋର ନିଜେ ଗୋଟେ ନୂଆ ପାର୍ଟି ମୁଁ ଗଢ଼ିବା ପାଇଁ ଚାହୁଁଛି। ଆପଣମାନଙ୍କ ସପୋର୍ଟରୁ ମୁଁ ଏମିତି ଗୋଟେ ନୂଆ ପାର୍ଟି ନିଶ୍ଚିନ୍ତ ଗଢ଼ିବି। ଆଉ ଆପଣମାନେ ମୋତେ ନିଶ୍ଚିନ୍ତ ସପୋର୍ଟ କରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ତ ସମସ୍ତେ ଜାଣିଥିଲେ, ମୁଁ ସେଦିନ ମୋ ବାର୍ଥଡେ ଦିନ ଡେଡିକେଟ୍ କରିଥିଲି ମୋ ଦିଦି। ଆଜି ମୋ ଦିଦି ସୀତା ରୋଲ୍ କରିଥିଲେ। ଆଜି ମୋ ଦିଦି ସୀତା ରୋଲ୍ ଅଛନ୍ତି, ତାଙ୍କର ଭିଡ଼ିଓ ମୁଁ ନିଶ୍ଚିନ୍ତ ଅପଲୋଡ଼ କରିବି। ଆଉ କ'ଣ କରିବି, ଆସନ୍ତୁ ସମସ୍ତଙ୍କ ସାଙ୍ଗରେ ମୁଁ ଆପଣମାନଙ୍କୁ ଦେଖା କରେଇଦେବି। କେମିତି ଭିଡ଼ିଓଟି ଲାଗୁଛି ଆପଣଙ୍କୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର। ଏଇଠି ଅଛନ୍ତି ଆମର ରାମ ଭାଇ, ଜିତୁ ଭାଇ ଅଛନ୍ତି ରାମ ଭୂମିକାରେ। କିଛି କୁହନ୍ତୁ ଅଗଣିତ ମାନଙ୍କୁ।
ଦର୍ଶକ ବନ୍ଧୁ, ମୋର
ନମସ୍କାର।
ମୋର କାର୍ଯ୍ୟକ୍ରମ କରିବାକୁ ଯାଉଛି। ମୁଁ ନୂଆ ରାମ ନାଟକରେ ଅଭିନୟ କରୁଛି। ଏ ସୌଭାଗ୍ୟ ମୋର ଯେ ଏତେ ଅଗଣିତ ଦର୍ଶକ ବନ୍ଧୁ ଭିତରେ କିନ୍ତୁ ମୁଁ ଉତ୍ସାହିତଟା ଦେଖିପାରୁଛି। ତାପରେ ଆମର ଛୋଟକାଟିଆ ପାର୍ଟିଟିଏ ଯିଏକି ଆମର ଜ୍ୟୋତି ଅଛନ୍ତି, ସେ ଜଣେ ହାର୍ଡ଼ ହିଟର କହିବାକୁ ଗଲେ, ମାନେ ଏଇ ନାଟକରେ ସେ ଜଣେ ହାର୍ଡ଼ ହିଟର। ଆମେ ତାଙ୍କଠୁ କିଛିଟା ମାନେ ଭାଇମାନଙ୍କର ସ୍ନେହ ସଦା ଥାଉ, ଏଇ ଆଶୀର୍ବାଦ। ଜୟ ଜଗନ୍ନାଥ।
ଯାଉ, ସିଏ ଅଗଣିତ ଦର୍ଶକମାନଙ୍କୁ କିଛି ବାର୍ତ୍ତା ଦେଲେ। ଆଉ ଏଇଠି ତ ସମସ୍ତେ ଦେଖୁଛନ୍ତି। ଏଇଠି ଅଛନ୍ତି ଆମର ଲକ୍ଷ୍ମଣ ଭାଇ। ଲକ୍ଷ୍ମଣ ଭାଇଙ୍କ ନାଁ କ'ଣ ମୋର ମନେ ନାହିଁ। ଆପଣଙ୍କ ନାଁ କ'ଣ?
ଭାଇମାନେ ନମସ୍କାର।
ନମସ୍କାର।
ମୁଁ ହେଉଛି ମହେଶ୍ୱର ବେହେରା। ମୁଁ ଆଜି ପରିବେଷଣ ଭାଇମାନେ ମୋର ବିନୀତ ଅନୁରୋଧ, ଆପଣମାନେ ସମସ୍ତେ ଆମର ଏଇ ପରିବେଷଣଟା ଦେଖିବେ ଚ୍ୟାନେଲ୍ ମାଧ୍ୟମରେ, ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ ମଧ୍ୟ ଦେବେ। ମୁଁ ଆପଣଙ୍କୁ ନମସ୍କାର।
ଯାଉ, ସେ ତାଙ୍କ ସୁମଧୁର କଣ୍ଠରେ ଅଗଣିତ ଦର୍ଶକ କିଛି କହିଲେ। ଏଇଠି ଅଛନ୍ତି ଆମର ଯାତ୍ରାର ନାୟିକା ସୁଚିତ୍ରା ନାୟକ, ମୋ ଦିଦି। ଆଉ ସେ ତାଙ୍କ ସୁମଧୁର କଣ୍ଠରେ ଅଗଣିତ ଦର୍ଶକ କିଛି କହିଲେ। ବାହା ଆଜି ଭାରି କ୍ୟୁଟ୍ ଦେଖାଯାଉଛନ୍ତି ସେ। ଦେଖୁଛନ୍ତି ଆପଣ, ସେ ଅଛନ୍ତି ବର୍ତ୍ତମାନ ସୀତା ଭୂମିକାରେ ଆଉ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି ସେ ବର୍ତ୍ତମାନ। ସେ ତାଙ୍କ ସୁମଧୁର କଣ୍ଠରେ ଅଗଣିତ କିଛି କହିବେ।
ନମସ୍କାର, ମୁଁ ବାଉଁଶବାଡ଼ି ପ୍ରୋଗ୍ରାମରେ ଯାଉଛି, କେନ୍ଦୁପଲ୍ଲୀ ପାର୍ଟିରେ ଆସିଛି। କ'ଣ କହିବ, ଆଜି ମାହୋଲ ଭଲ ଅଛି, ସମସ୍ତେ ଖୁସି ଅଛନ୍ତି। ତାଙ୍କର ଆଜି ନୂଆ ପାର୍ଟି ଓପନିଂ ହେଉଛି ତ ସେଥିପାଇଁ ମୁଁ ଆସିଛି। ଆମ ଝିଅ ବି ଆସିଛି। ଆପଣ ତା ସବୁ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଝିଅକୁ ଏମିତି ଭଲ ପାଇବା ଦିଅନ୍ତୁ, ସେ ତାର ଜୀବନରେ ବହୁତ ଆଗକୁ ଯାଉ। ଆଉ ସେ ଯେଉଁ ପାର୍ଟି ଗଢ଼ୁଛି, ସେ ପାର୍ଟିକି ଆପଣ ଏମିତି ସପୋର୍ଟ କରନ୍ତୁ ଯେମିତି ସେ ଆଗକୁ ଆଗକୁ ଯିବ।
ଯାଉ, ସେ କହିଲେ। ଏଇଠି ଅଛନ୍ତି ଆମର ପାର୍ଟିର ମୂଳଦୁଆ ଆଉ ମ୍ୟାନେଜର ଆମର। ଆପଣଙ୍କ ନାଁ କ'ଣ ସାର୍? ଜୋରରେ ଟିକେ କୁହନ୍ତୁ।
ଗୌରାମ ପଟ୍ଟନାୟକ।
ହଁ, ସେ ପାର୍ଟିର ମୁଖ୍ୟ। ଆଉ ଆପଣ ତ ଜାଣିଛନ୍ତି ମାରଟା କେନ୍ଦୁପଲ୍ଲୀ ଭାରି ଭଲ ନାଚ ହେଉଛି। କୋଉ କୋଉ ନାଚ ଶିଖିଛ?
ଆମର ଅଛି ଜଳନ୍ଧର ଉପରେ ହେଉଛି କଳା କଂସବଧ। ଆଉ ଗୋଟେ ବହି ଅଛି ଜଳନ୍ଧର ସତୀ ବୃନ୍ଦାବତୀ ଜଳନ୍ଧର ବଧ। ଆଉ ଗୋଟେ ଏବେ ନୂଆ ରାମଲୀଳା ଲବକୁଶ ବହି।
ଆଙ୍କ ଗାଁରେ କେବେ ରାମଲୀଳା ହେଇନଥିଲା ନାଇଁ?
ନା, ଏବେ ଏଇଟା ପ୍ରଥମ ହେଲା।
ଆଚ୍ଛା, ଯାହା ହଉ, ଦେଖୁଛନ୍ତି ୟାଙ୍କ ଲାଗି ପାର୍ଟିଟି ଆଜି।
ମା ହାଡ଼ବାଇ ନାଟ୍ୟ ସଂସ୍ଥା ଗ୍ରୁପ ମ୍ୟାନେଜର ଗୌରାମ ପଟ୍ଟନାୟକ।
ଆପଣ ତ ଜାଣିଛନ୍ତି, ୟାଙ୍କ ଲାଗି ତ ପାର୍ଟିଟି ପୁରା ସପ୍ତ ହୋଇ ରହିଅଛି। ଆଉ ଏଇଠି ଅଛନ୍ତି ଆମର କୁନି ହନୁମାନ। ଆଉ ଝିଅ, ପୁଅ, ତମ ନାଁ କ'ଣ? କାହ୍ନା ବେହେରା। ଅଗଣିତ ଦର୍ଶକମାନଙ୍କୁ କିଛି କହିଦିଅ।
ନମସ୍କାର।
ଜୋରରେ କୁହ ଟିକେ।
ନମସ୍କାର।
ନମସ୍କାର।
ତାଙ୍କ ପାଇଁ ମୁଁ ଆଜି ତାର ପହଞ୍ଚି ପାରିଛି ମୁଁ।
କୋଉ କ୍ଲାସ୍ରେ ପଢୁଛ?
ନବମ କ୍ଲାସ୍।
କୋଉ ଗାଁ?
କେନ୍ଦୁପଲ୍ଲୀ।
କେନ୍ଦୁପଲ୍ଲୀ। ତମର ବି କେନ୍ଦୁପଲ୍ଲୀ। ସମସ୍ତଙ୍କର କେନ୍ଦୁପଲ୍ଲୀ। ଦେଖୁଛନ୍ତି ତ ମାହୋଲ ଭାରି ଗରମ। ଏଇଠି ଅଛି ଆମର ଜଣେ ମଉସା। ଆଉ ଏଇଠି ଆମର ଅଛନ୍ତି ଜଣେ ମଉସା, ସେ କିଛି କହିବେ।
ନମସ୍କାର ଆଜ୍ଞା।
ନମସ୍କାର। ଆପଣଙ୍କର ନାଁ କ'ଣ?
କୁଞ୍ଜ ବେହେରା।
କୁଞ୍ଜ ବେହେରା। ଯାହା ହଉ, ସେ ଆଜି ଗୋଟେ କ୍ଷୁଦ୍ର କଳାକାର କରୁଛନ୍ତି, କ୍ଷୁଦ୍ର ଚରିତ୍ରଟି କରୁଛନ୍ତି। ଆଉ ଏଇଠି ଅଛନ୍ତି ଆମର ମ୍ୟାନେଜର ତ କହିଲେ ଚଳିବ। ଆଉ ସେ ତାଙ୍କ ସୁମଧୁର କଣ୍ଠରେ ଅଗଣିତ କିଛି କହିବେ।
ଜୟ ମାହାଡ଼ ଭାଇ। ଅଗଣିତ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ପ୍ରଥମେ କହିବି, ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବେ ଆଉ ଏବଂ ତା ସହିତ ସେୟାର ବି କରିବେ।
ଧନ୍ୟବାଦ।
ଆଉ ଆମର ପୁରୁଣା ଥିଲା ସତୀ ବୃନ୍ଦାବତୀ ଜଳନ୍ଧର ବଧ।
କୃଷ୍ଣ ଜନ୍ମ ବା କଂସବଧ। ଆଉ ଆଜି ଓପନିଂ ହେଲା ପ୍ରଥମ ଥର ଆମ ଗାଁରେ ଲବକୁଶ ଜନ୍ମ। ଆଉ ଆପଣମାନେ ଦେଖନ୍ତୁ, ଆମେ ତ ଜାଣିଛୁ ଜ୍ୟୋତି ଦିଦି
ବହୁତ ସାହାଯ୍ୟ ବି କରନ୍ତି।
ଆଉ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଯାଉ, ଏଇଠି ଅଛନ୍ତି ଆମର ଭରତ ଭାଇ। ଭାଇ, ତମ ନାଁ?
ମୋହନ ବେହେରା।
ଯାଉ, ସେ ଭରତ ପେଣ୍ଟିଂରେ ଭାରି ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଡ୍ରେସ୍ ତ ନୂଆ ଅଛି ପୁରା। ଆଉ ସମସ୍ତେ ଦେଖ, ଏଇଠି ଅଛନ୍ତି ଆମର ଶିବ ଅଛନ୍ତି। ପୁଅ, ତୁମ ନାଁ କ'ଣ?
ବିଶ୍ୱଜିତ ବାରିକ।
କୋଉ କ୍ଲାସ୍ ପଢୁଛ? ନବମ। କ'ଣ କହିବ? ହସ ଲାଗୁଛି, ସେ କହିବେ କ'ଣ? ଏଇଠି ଅଛନ୍ତି ଆମର ଶତ୍ରୁଘ୍ନ, ଆଉ ଭାରି ଏଇ ଡ୍ରେସ୍ରେ ଭାରି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ତମ ନାଁ କ'ଣ? କ'ଣ, କୋଉ ଭୂମିକାରେ ଅଛ ବର୍ତ୍ତମାନ? ଆଗରୁ କୋଉ ନାଚ କରିଛ? କ'ଣ? ବଳରାମ। ଯାଉ, ସେ ବି ଭାରି ଆଜି ବଢ଼ିଆ ଦେଖାଯାଉଛନ୍ତି। ଦେଖୁଛନ୍ତି ତ ବର୍ତ୍ତମାନ ପେଣ୍ଟିଂ ରୁମ୍ର ମାହୋଲ। ଏଇଠି ଜଣେ ମଉସା ଅଛନ୍ତି। ମଉସା, ନମସ୍କାର, ଭଲ ଅଛନ୍ତି ଆପଣ? ଏଇଠି ତ ଦେଖୁଛନ୍ତି, ଆମର ବାଲ୍ମୀକି ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି। ନମସ୍କାର। ସେ ଅଧା ପେଣ୍ଟିଂ ଯଦି ଏଇଠି ଆମର ପେଣ୍ଟର ସାର୍ ପେଣ୍ଟିଂ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ତ ପେଣ୍ଟିଂ ଆମର ଜିନିଷ ଗୁଡ଼ାକ ଦେଖନ୍ତୁ, ଭାରି ସୁନ୍ଦର ହେଇଛି। ଆଉ ପେଣ୍ଟିଂ ରୁମ୍ର ମାହୋଲ ଭାରି ଭଲ ଅଛି। ଦେଖନ୍ତୁ, ସମସ୍ତେ ନିଶ୍ଚିନ୍ତ ଦେଖିବେ। ନାଚ ଭାରି ଭଲ ଅଛି, ଆପଣମାନେ ନିଶ୍ଚିନ୍ତ ଥରେ ନିଅନ୍ତୁ। ଆପଣମାନେ ତ ଦେଖିଲେ, ପେଣ୍ଟିଂ ରୁମ୍ ମାହୋଲ ଭାରି ଭଲ ଅଛି। କେନ୍ଦୁପଲ୍ଲୀ, ମାରଡ଼ା କେନ୍ଦୁପଲ୍ଲୀ ଦୁଇ ଚାରିଟା ବହି ଶିଖିଛନ୍ତି। ନାଚ ଭାରି ଭଲ ଅଛି, ଆପଣମାନେ ଥରେ ନିଅନ୍ତୁ, ଆପଣଙ୍କ ଗାଁରେ ନାଟ୍ୟ ପରିବେଷଣ କରନ୍ତୁ। ଆଉ ମୁଁ ଆଜି ତ ନିଶ୍ଚିନ୍ତ ଏଇ ନାଚର ଭିଡ଼ିଓ ଅପଲୋଡ଼ କରିବି। ଆଉ ନାଚ ଭାରି ଭଲ ହେଉଛି। ଆଉ ଆଜି ତ ଓପନିଂ ହେଇଛି ନୂଆ ଭୂୟାଙ୍କର ରାମ ନାଟକ, ଆଉ ମୁଁ ବି ଏ ପାର୍ଟିରେ ଅଛି। ଆପଣମାନେ ନିଶ୍ଚିନ୍ତ ନାଚଟିକୁ ଥରେ ନିଅନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ କ'ଣ କହିବି, ଏତିକି କହୁଛି, ନମସ୍କାର। ଆଉ ପୁଣି ଦେଖା ହେବା ଆଗାମୀ ଗୋଟେ ଭିଡ଼ିଓରେ। ଆଉ ଆସନ୍ତା କୋଉଦିନ ଗୋଟେ ଦେଖା ହେବା। ରହୁଛି, ନମସ୍କାର।
ଭଲ।